ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କୁହୁଡ଼ିଗ ରଜ ପଡ଼ିଆରେ ମା ବ୍ୟାଘ୍ର ଦେବୀ ସାଂସ୍କୃତିକ ପରିଷଦ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସର ମିଳିତ ସହଯୋଗରେ ଆୟୋଜିତ ରଜ ମହୋତ୍ସବ ଗତକାଲି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ଆୟୋଜକ ପରିଷଦର ସମ୍ପାଦକ ଶ୍ରୀମଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ଡକ୍ଟର ସଞ୍ଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ଜୟଦେବ ବେହେରା, ପୂର୍ବତନ ସରପଞ୍ଚ ବିପିନ ଉଦୟ ସିଂ, ସରପଞ୍ଚ ପ୍ରିୟମ୍ବଦା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟା ପରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟା ଦର୍ଶକଙ୍କ ମନ ମୋହି ନେଇଥିଲା। ନିରାକାରପୁର ସାଇ ଡ୍ୟାନ୍ସ ଏକାଡେମୀ ଗ୍ରୁପର କଳାକାରମାନେ ଆକର୍ଷଣ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହା ସହିତ ରାତ୍ରିରେ ରାଜ୍ୟସ୍ତରୀୟ ମୁକ୍ତ ନାଟକର ପ୍ରଥମ ଦିନରେ ଓମ୍ ସାଇ ନାଟ୍ୟ ପରିଷଦ କେଶୁରା ସଂଗଠନ ପକ୍ଷରୁ ସାମାଜିକ ନାଟକ ସ୍ୱାମୀ ପାଇଁ ମୁଁ ନାୟକକୁ ଯିବି ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକଟି ଦର୍ଶକଙ୍କ ମଧ୍ୟରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଅନ୍ୟପଟେ ରଜ ପଡ଼ିଆରେ ଲାଗିଥିବା ମୀନା ବଜାର, ବିଭିନ୍ନ ମନୋରଞ୍ଜନଧର୍ମୀ ଷ୍ଟଲ୍ ଓ ସେଲ୍ଫି ପଏଣ୍ଟର ମଧ୍ୟ ଭିଡ଼ ଜମିଥିଲା। ପରିବାର ସହ ଆସିଥିବା ଦର୍ଶକମାନେ ଉତ୍ସବର ଭରପୁର ଆନନ୍ଦ ଉଠାଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଏହି ରଜ ମହୋତ୍ସବ ଆମେ 2022 ମସିହାରେ ଆରମ୍ଭ କରିଥିଲୁ। ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛୁ। ଚେଷ୍ଟା କରୁଛୁ ହଜିଯାଇଥିବା ପାରମ୍ପରିକ ପ୍ରତିଯୋଗିତା ତାକୁ ପୁଣି ଏଇଠି ଉଜ୍ଜୀବିତ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, ଯଥା ପୁଚି, ଝୋଟି, ଚିତା, ଦଉଡ଼ି ଡିଆଁ ଇତ୍ୟାଦି ଇତ୍ୟାଦି ମହିଳାମାନଙ୍କ ପାଇଁ। ଏବଂ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆମେ ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛୁ। ସନ୍ଧ୍ୟାବେଳେ ଆମେ ଏଇଠି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ପାଇଁ ଗୋଟେ ମହୋତ୍ସବ ମଞ୍ଚ ଆମର ଅଛି ଏବଂ ରାତିରେ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଆମେ ଅନୁଷ୍ଠିତ କରୁଛୁ ଏଠି। ଏବଂ ନାଟକ ପ୍ରତିଯୋଗିତାର ଅନ୍ତିମ ଦିବସର ସକାଳ ପାଇଲେ, ନାଟକ ସରିବା ପରେ ଆମେ ପୁରସ୍କାର ରାଶି ସେମାନଙ୍କ ପାଇଁକା ରଖିଛୁ। ଏବଂ ଯଥା ଆଜି ବି ଆମେ ଯାହା ଦେଖୁଛୁ, ଏଠି କିଛି ମାନେ ମହିଳାମାନଙ୍କ ପାଇଁକା ଫ୍ରି ଲଟେରୀ ବ୍ୟବସ୍ଥା କରିଥିଲୁ। ତିନୋଟି ଫ୍ରି, ତିନୋଟି ଭିଭୋ ଫୋନ୍ ଏବଂ ଗୋଟେ ଫ୍ରିଜ୍ର ବ୍ୟବସ୍ଥା ହେଇଥିଲା, ଯାହାକି ମହାଲ ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ଆମର ଅନୁଷ୍ଠାନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠିତ କରାଇଥିଲୁ। ଆଶା କରୁଛୁ ଆଗକୁ ଆଗକୁ ମହିଳାମାନଙ୍କ ପାଇଁ ଆଉ କିଛି ନୂଆ କାର୍ଯ୍ୟକ୍ରମ ଏଇଠାରେ ଅନୁଷ୍ଠିତ କରିବା ପାଇଁ।
ପାର୍ବତୀ ପଲାଇ। ତ ପ୍ରଥମ ଥର ପାଇଁ ଆସିଥିଲି ଓଡ଼ିଶାରେ। ଯେହେତୁ ମୁଁ ରହୁଥିଲି, ଲେକିନ କେତେବେଳେ ହେଲେ ଆସିନଥିଲି ଏଠିକି। ଫାଷ୍ଟ
ଆମର ତୃତୀୟ ଚତୁର୍ଥ ଜଏଣ୍ଟ ୱିନର ଅଛନ୍ତି ତପସ୍ୱିନୀ ବେହେରା, ଅର୍ପିତା ସେନ।
ଫାଷ୍ଟ ଟାଇମ୍ ଆସିଲି ଆଉ ଖେଳରେ ଭାଗ
ତପସ୍ୱିନୀ ବେହେରା, ଅର୍ପିତା ସେନ।
ଚେୟାରରେ ଫାଷ୍ଟ ହେଲି। ମୋତେ ଖେଳକୁଦ କରିବାକୁ ବହୁତ ଭଲ ଲାଗେ। ଏଭଳି କାର୍ଯ୍ୟକ୍ରମ ହେଉଛି କିନ୍ତୁ ଭଲ ଲାଗୁଛି ବହୁତ। ଲେକିନ ଯେହେତୁ ଲେଡ଼ିଜ୍ ମାନଙ୍କ ପାଇଁ ହେଉଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ହେଉଛି, ସମବୟସର ଲୋକମାନଙ୍କ ପାଇଁ ଖେଳ ହେଲେ ଭଲ ହେବ। ଆଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ, ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ପିଲାମାନେ ଖେଳିବା ଦରକାର ନାହିଁ। ତାଙ୍କ ପାଇଁ ଅଲଗା ହେବା ଦରକାର। 10 ବର୍ଷର ଝିଅ ସାଙ୍ଗରେ ଆମେ
ଅର୍ପିତା ସେନ, ତପସ୍ୱିନୀ ବେହେରା।
49 ବର୍ଷର ସ୍ତ୍ରୀ ଲୋକ ଆମେ ଭାଗ ନେଲେ ଖେଳିପାରିବୁ କି? ତେଣୁକରି ପିଲାମାନଙ୍କ ପାଇଁ ଅଲଗା ପ୍ରୋଗ୍ରାମ କରାଯାଉ, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ପ୍ରୋଗ୍ରାମ କରାଯାଉ।
ଆଜି ଆମ ଓଡ଼ିଆଙ୍କର ଗଣପର୍ବ ରଜ ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ, ଏହା ଏକ ଆନନ୍ଦ ଉଲ୍ଲାସର ପର୍ବ। ଏହି ପର୍ବ 4 ଦିନ ଧରି ଏଠି ମହାସମାରୋହରେ ପାଳିତ ହେବା ପାଇଁ ଯାଉଛି। ଯାହା ବହୁତ ପ୍ରତିଯୋଗିତା ଏଠି ହେଇଥିଲା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକାଯାଇଛି ଏଠିକି, ବହୁତ ଲୋକ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ କିଭଳି ରଜ 4 ଦିନ ଧରି ଚାଲିବ, ସେଥିପାଇଁ ଆମେ ପୋଲିସ ବ୍ୟବସ୍ଥା କରିଛୁ, ପେଟ୍ରୋଲିଂ ବ୍ୟବସ୍ଥା ରହିଛି। ମୁଁ ମଧ୍ୟ ନିଜେ ଏଠି ଉପସ୍ଥିତ ରହିକି ସବୁ ତଦାରଖ କରୁଛି। ତେଣୁ ସମସ୍ତ ଦର୍ଶକ ଯେଉଁ ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଶାନ୍ତି ଶୃଙ୍ଖଳା ଭାବରେ ଆନନ୍ଦ ଉଲ୍ଲାସର ସହିତ ରଜକୁ ଉପଭୋଗ କରନ୍ତୁ।
ଓଡ଼ିଶାର ଏବଂ ଓଡ଼ିଆମାନଙ୍କର ପ୍ରିୟ ଗଣପର୍ବ ରଜ ଉତ୍ସବ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ୟାଘ୍ରଦେବୀ ସାଂସ୍କୃତିକ ଅନୁଷ୍ଠାନ କୁହୁଡ଼ି ପକ୍ଷରୁ ଏଠାରେ ଆୟୋଜନ କରାଯାଉଛି। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। 5 ବର୍ଷ ଭିତରେ ଦିନକୁ ଦିନ ଏହା ଜାକଜମକଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ହଜାର ହଜାର ମହିଳା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠାରେ ଆୟୋଜନ କରାଯାଇଥିଲା। ଝୋଟିଠୁ ଆରମ୍ଭ କରି, ପୁଚିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମାନ ଯୋଡ଼ିଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ, ମାଆମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋବାଇଲ ପଛରେ ନ ଦୌଡ଼ି କିଛି ସମାଜ ପାଇଁ କିଛି ବାର୍ତ୍ତା ଦିଅନ୍ତୁ। ଭୁଲି ଯାଉଥିବା ସଂସ୍କୃତିକୁ ପୁଣି ବଜାଇ ରଖନ୍ତୁ। ଆପଣମାନେ ମୋବାଇଲ ଯୁଗକୁ ଛାଡ଼ନ୍ତୁ। ଅନେକ ସଂସ୍କୃତି ଅଛି ଆମର, ତା ପାଇଁକି ଆମେ ଯୁବକମାନେ ନ ଆଗେଇଲେ ଏ ସଂସ୍କୃତି ଆମର ବଞ୍ଚିପାରିବ ନାହିଁ। ସେଥିପାଇଁ ଆଜି ଏ ପବିତ୍ର ରଜ ଉତ୍ସବରେ ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବକମାନଙ୍କୁ ଏତିକି ମାତ୍ର କହିବାଯାଏ, ଓଡ଼ିଆ ଜାତି ଏକ ମହାନ ଜାତି, ଓଡ଼ିଆ ଭାଷା ଏକ ମହାନ ଭାଷା ଏବଂ ଓଡ଼ିଆଙ୍କର ଯେଉଁଭଳି 12 ବର୍ଷରେ 13 ପର୍ବ ଅଛି, ସେ 13 ପର୍ବକୁ ଆପଣମାନେ ଉଲ୍ଲାସିତ ପାଳନ କରନ୍ତୁ।
ନମସ୍କାର, ମୁଁ ପ୍ରିୟମ୍ବଦା ବେହେରା, କୁହୁଡ଼ି ସରପଞ୍ଚ। ଏଠାରେ ରଜ ମହୋତ୍ସବ 5 ବର୍ଷରେ ପଦାର୍ପଣ କରିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସର MD ଆମର ସଞ୍ଜୟ ଭାଇ, ସଞ୍ଜୟ ପଟ୍ଟନାୟକ, ସେଠି ତାଙ୍କର ମିଳିତ ଉଦ୍ୟମରେ ଆମ ରଜ ମହୋତ୍ସବ ସାହାଯ୍ୟ ସହଯୋଗ ଦ୍ୱାରା ତାଙ୍କର ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇଛି। ଏଠି କୁହୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ମାନେ ଲେଡ଼ିଜ୍ ହୁଅନ୍ତୁ ଆଉ କୁନି କୁନି ଛୁଆ ହୁଅନ୍ତୁ, ସମସ୍ତଙ୍କ ଏଥିରେ ଝୋଟି କମ୍ପିଟିସନ୍, କୁଇଜ୍, ମେହେନ୍ଦି, ଅନ୍ୟାନ୍ୟ ମ୍ୟୁଜିକ୍ ଚେୟାର ସବୁ ଏଥିରେ ଭାଗରେ ନେଇଛନ୍ତି ଓ ପ୍ରାଇଜ୍ ବି ମଧ୍ୟ। ଆଉ ଗୋଟେ ଫ୍ରି ଲକି କୁପନ୍ ମଧ୍ୟ ଏଥିରେ ହେଉଛି କରାଯାଇଥିଲା, ସେଥିରେ ବି 3 ଜଣ ୱିନର୍ ହେଇଛନ୍ତି। ସେଥିପାଇଁ ଏଇଟା ଆଗକୁ ଆଗକୁ ବଢ଼ି ଚାଲୁ, ସେଥିପାଇଁ ମୁଁ ସଞ୍ଜୟ ଭାଇଙ୍କର ମିଳିତ ଉଦ୍ୟମ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରିବି, ସାହାଯ୍ୟ ସହଯୋଗ ଦ୍ୱାରା ଆଗକୁ ଆଗକୁ ବଢ଼ି ଚାଲୁ।
ବେହେରା ଜାଣିଥିବେ, ଆପଣ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ସେ ତାଙ୍କର ରିପ୍ରେଜେଣ୍ଟ କାର୍ଯ୍ୟ କରୁଛି। ଯେତେବେଳେ ପ୍ରଥମ ସରପଞ୍ଚ ହେଲି, ତ 22ରୁ ଷ୍ଟାର୍ଟ ହେଲା ଆମର ରଜ ପର୍ବ, ତାକୁ ରଜ ମହୋତ୍ସବରେ ପରିଣତ କରାହେଲା। ଯାହା ହଉ, ଆମର ଉଦ୍ୟମ ରହିଲା ସଞ୍ଜୟ ଭାଇ ଯିଏ ଅନ୍ନପୂର୍ଣ୍ଣା ଫାଇନାନ୍ସ MD ସହଯୋଗ ରହିଲା, ହାତ ବଢ଼ିଲା। କୁହୁଡ଼ି ଗ୍ରାମ ପଞ୍ଚାୟତ ମିଳିତ ଉଦ୍ୟମରେ ଆମର ରଜ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଏଥିରେ ଜନସାଧାରଣ ମଧ୍ୟ ସହଯୋଗ ରହୁଛି, ସମସ୍ତଙ୍କର ସହଯୋଗ ଏଠି ହେଇକି ଆମର ରଜ ମହୋତ୍ସବ ପାଳନ କରାହେଉଛି। ତେଣୁକରି ଆମେ ଓଡ଼ିଆର ଯେଉଁ ପୁରାତନ କଥା ଗୋଟେକୁ ମନେ ପକାଇବା ପାଇଁ ଆମେ ସେଇଭଳିଆ କାର୍ଯ୍ୟକ୍ରମ କରୁଛୁ। ତେଣୁ ଓଡ଼ିଶା ହେଲା ଗୋଟେ
ପରବର୍ତ୍ତୀ କାର୍ଯ୍ୟକ୍ରମ ସାଇ ଡ୍ୟାନ୍ସ ଗ୍ରୁପ ଦ୍ୱାରା ଏଇଠାରେ ଏହି ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରାଯିବ।
କୁହୁଡ଼ି ଗୋଟେ ମହାନ
ଆପଣମାନଙ୍କୁ ଅନୁରୋଧ, ଏହି ନୃତ୍ୟକୁ ଉପଭୋଗ ସାଇ ଡ୍ୟାନ୍ସ ଏକାଡେମୀର ମ୍ୟାଡାମକୁ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ସାଇ dance academy.
ଏ ରଜ ମହୋତ୍ସବ ସମସ୍ତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଜୟ ଭାଇ କି ଜୟ।